ମିଠୁଲୁ, ଏ ବା ଆଇଛି, ଦିଦି ଆଇଛି।
ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ଅଛନ୍ତି ତ ସେମାନେ ଜାଣିଥିବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ବନେଇବା ହେଇଗଲାଣି, ଆଟଲିଷ୍ଟ ମୋତେ ଲାଗୁଛି 12-13 ଦିନ ହେଇଗଲାଣି। ତ ରିଜନ୍ ହେଉଛି, ଆପଣମାନେ ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ଅଛନ୍ତି ତ ସେମାନେ ଜାଣିଥିବେ ଅଲରେଡ଼ି ଯେ ମୁଁ ମୋର ଡଗିକୁ, ମାନେ ମିଠିକୁ 4 ଦିନ ହେବ ହରେଇ ଦେଲିଣି। କାରଣ ତା ଦେହଟା ବହୁତ ଖରାପ ଥିଲା। ମାନେ ଇଣ୍ଟରନାଲି କ'ଣ ପ୍ରୋବ୍ଲେମ୍ ଥିଲା ହଠାତ୍ ବାହାରିଲା। ଖାଇବା ପିଇବା ସବୁ କରୁଥିଲା, ବଟ୍ ହଠାତ୍ ବାହାରିଲା। ତ ହଠାତ୍ ଡକ୍ଟର ଦେଖାହେଲା ଯେତେବେଳେ, ତା'ର ଚେକଅପ୍ ବି ଚାଲିଛି। ୱାନ୍ ୱିକ୍ ପାଖାପାଖି ମୁଁ ତା'ର ଚେକଅପ୍ କରିଛି, ବହୁତ ଚେଷ୍ଟା କରିଛି ମୁଁ ତ, କିନ୍ତୁ ପ୍ରୋବ୍ଲେମ୍ ଥିଲା ବହୁତ ସାରା, ଯେଉଁଟାକି ଡକ୍ଟର ବି ମନା କରିଦେଲେ କରିବା ପାଇଁ। ଆଉ ସେଥିପାଇଁ ବି ମୁଁ ବ୍ଲଗ୍ ଆଣିପାରୁନଥିଲି କି ଅପଡ଼େଟ୍ ରହିପାରୁନଥିଲି। କ'ଣ କରିବି, ଯେତେ ଯାହା ହେଲେ ବି ସିଏ ଆମର ପୁରା ଛୁଆ ଗୋଟେ ଘରର। ଯେଉଁମାନେ ବି ଡଗି ରଖିଛନ୍ତି ସେମାନେ ବି ଜାଣିଥିବେ ଯେ ଗୋଟେ ଡଗିକୁ ହରେଇବା କେତେ କଷ୍ଟ। ସେ 10 ବର୍ଷ ହେଲାଣି ଆମ ଘରେ ଥିଲା। ତାକୁ 19 ଦିନ ହେଇଥିଲା ଆମେ ତାକୁ ଆଣିଥିଲୁ। ଆଉ ସେ ଆଜି ପର୍ଯ୍ୟନ୍ତ ବହୁତରୁ ବହୁତ ଭଲ ପାଇବା ଦେଇଛି। ଗୋଟେ ମଣିଷ ଛୁଆ ଯାହା, ସେ ପୁରା ସେମିତି ହିଁ ଭଲ ପାଇବା ଦେଇଛି ଆମକୁ। ଆଉ ମାନେ ସେ ଟାଇମ୍ରେ ତ ମୁଁ ଭିଡ଼ିଓ କ'ଣ, ମୁଁ ଫୋନ୍ ବି ଧରିବାକୁ ବି ମୋତେ ଭଲ ଲାଗୁନଥିଲା। ତ ମୁଁ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଆଉ ଆପଣମାନେ ବି ତ ଜାଣିଛନ୍ତି, ମିଠିକୁ ଦେଖିଛନ୍ତି, ତା'ର ସେଇ ଟାଇମ୍ର କିଛି ତ ଭିଡ଼ିଓ ନାହିଁ। କିଛି ଗୋଟେ କ୍ଲିପ୍ ଅଛି, ମୁଁ ଛାଡ଼ିବି। ଆଉ ତା'ର ଯେଉଁଟା ଭଲ ଟାଇମ୍ର କ୍ଲିପ୍ ଗୁଡ଼ାକ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଅବିକା ବି କହୁଛି, ଅବିକା ବି ମୋ ମନ କ'ଣ ହେଇଯାଉଛି। ସେ ତ ସବୁବେଳେ ଆମ ମନରେ ରହିଲା, ଅଛି, ଆଗକୁ ବି ରହିବ। ତାକୁ ତ କେବେ ବି ଭୁଲି ହେବନି। ଆଉ କ'ଣ କହିବି, ମୁଁ କହିବି ପାରୁନି। ମୋତେ କେତେ କଷ୍ଟ ହେଉଛି ସେଇଟା ମୁଁ ଜାଣିଛି। ସମସ୍ତେ ଭାବୁଥିବେ ଦିଦି କାହିଁକି ଭିଡ଼ିଓ ଆଣୁନାହାନ୍ତି। ମୋତେ ମେସେଜ୍ ବି ଆସିଛି, ମୁଁ ରିପ୍ଲାଏ କରିପାରୁନି। କିନ୍ତୁ ଏମିତି ସିଚୁଏସନ୍ରେ ମୁଁ ନଥିଲି ଯେ ଫୋନ୍ ଧରିବା ପାଇଁ କି ଭିଡ଼ିଓ କରିବା ପାଇଁ କିଛି ବି। ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା ଯେ ସେ କେମିତି ଠିକ୍ ହେବ, କ'ଣ ହେବ। ବଟ୍ ମୁଁ ବହୁତ ଚେଷ୍ଟା କଲି, ଯେତିକି ଯାହା କରିପାରିଲି ତା ପାଇଁ କଲି। ତ ଦେନ୍ ଛାଡ଼ନ୍ତୁ, କ'ଣ କରିବା। ଠିକ୍ ଅଛି, ଭିଡ଼ିଓ ଆସିବ, ମୁଁ ଟ୍ରାଏ କରିବି ନିଜେ ଷ୍ଟ୍ରଙ୍ଗ ରହିକି, ବାବା ମାମାଙ୍କୁ ବି ଷ୍ଟ୍ରଙ୍ଗ ରଖିକି ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ଯେମିତି ଭଲ ପାଇବା ଦେଉଥିଲେ ଆଗରୁ, ସେମିତି ଭଲ ପାଇବା ଦିଅନ୍ତୁ। Thank you.
ସେ ତ ଥୟ ଗଲାଣି ତ ଗେଲ କରିବି ନା। ଦେଖିଲ କଣ କଲାଣି ମତେ। ଓ ମୋ ଧନ।
ମିଠି ଦେହ ଭଲ ନାହିଁ ବୋଲି ଆସିଛି ଦେଖିବାକୁ।
ମୋ ଦୁଗୁନି।
ମିଠୁଲୁ, ଏ ବା ଆଇଛି, ଦିଦି ଆଇଛି। ତା ଦେହ ଭଲ ନାହିଁ, ତାକୁ ଦେଖିବାକୁ। ମିଠୁଲୁ, ଦେଖ, ଦିଦି ଆଇଲା, ଦିଦି। ଦିଦି, ଦିଦି।
ସେଇଠି ଘଣ୍ଟାଟା ଅଛି। ଶୋଇଛି ଗୋଟେ ପିଲା, ଦେଖନ୍ତୁ କେମିତି ଖଟ ଉପରେ। ଇଆଡ଼କୁ ଦେହ ପୁରା ଚିତ ହେଇକି ଶୋଇକି ନା ଇଆଡ଼କୁ ଅନେଇଛି ମୁଣ୍ଡଟା। ମିଠି, ମିଠି, ଖାଇବୁନୁ କି? ଭିଡ଼ିଓ।
ମୋ ଛେଳି ଏଇଠି ବଇଛି।
ଛେଳି ବଇଛୁ।
ଆଉ ଛାଡ଼ିକି ଯିବନି।
ନା।
ଏଇଠି ହିଁ ସେ ବସିବ ଏଇଟା।
ଆଜ୍ଞା, ଆପଣ ଆଜି ଯାହା କହିବେ ଶିରଧାର୍ଯ୍ୟ। ମିଠି, ମିଠି, ଏଠିକି ମିଠି, ଏଠି ମିଠୁଲି, ଏଠି, ଏଠି, ଏଠି। ହଁ, ସୁନା ପିଲା। ଗୋଟେ ପିଲା ବଇଛି ମାଛ ଖାଇବ ବୋଲି ନା। ଏଇଠି ଭାଇ ମାମା ଭାଜୁଛି ସେଠି ମାଛ। ଗୋଟେ ପିଲା ବସିଛି ମାଛ ଖାଇବା ପାଇଁ। ମୁଣ୍ଡଟା ପଡ଼ିଛି, ଭଜା ହଉଛି ମୁଣ୍ଡ ଭଜା।
ମାମା, ମୁଣ୍ଡ ବଜା ପା କୁଆଡ଼େ ଫୁଟେ, ଆଖି ଫୁଟେ। ଓହୋ, ମାମା ମାଜୁଛି ମାଛି। ଆମ ମିଠି ବଇଛି, ମହାରାଣୀ ବସିଛନ୍ତି। ମହାରାଣୀ ଭିକ୍ଟୋରିଆ ବସିଛ।
କୁନି ବେବି, କୁନି ବେବିଟା ପାଣି ପିଉଛି। ପାଣି ପିଇବାକୁ ଭାରି ନଖରା ଦେଖାଉଛି ବୋଲି ତାକୁ ସେ ଗୋଡ଼ରେ ପକେଇ। ପାଣି ପିଇବନି, ବାଣ ଫୁଟିଛି ବୋଲି ଡରିକିନି ପଶିଥିଲା ଡାଇନିଂ ତଳେ। ଆଉ ଇଏ ସେ ତାକୁ ସେଠି ପାଣି ORS ପିଉଛି, ORS।
ORS ପିଉଛି, ORS।
ମିଠୁଲୁ ଅନଉଛି ମୋତେ।
କଷ୍ଟ କରିକି ତତେ ପାଣି ପିଇବାକୁ ପଡୁଛି, ତୁ ଟିକେ ନିଜେ ପାଣି ପିଇବୁ ନାହିଁ।
ମାମା, ମାମା, କଣ ହେଇଛି? ବସ ଏଠି, ବସ, ବସ, ଏଇଠୁ ଆସି ହବନି। ହଁ, ବସ, ବସିକି କହ କଣ ହେଇଛି।
ଯାଇକିନା ପଶିଲୁନୁ କୋଉଠି? ଏଇଠି। ଚାଲ ଚାଲ ଦିଦି, ଚାଲ ଚାଲ।
ଚାଲେ ଚାଲେ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ନା, ମୁଁ ଯାଉଛି, ମୁଁ ଯାଉଛି।
ଚାଲ ଚାଲ।
ତୁ ଯିବୁନି, ଯିବୁନି।
ଚାଲ ଚାଲ, ଯିବା, ଚାଲ, ଆସ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମୁଁ ଯାଉଛି। ଧନ।
ମିଠି, ଆରେ
ଫୁଲେ।
ଆରେ, ଚାଟିଲେ ବାଡ଼େଇବି, ଚାଟିଲେ ବାଡ଼େଇବି କହିଛି।
ଓହୋ, ସେ କ'ଣ ହଉଛି, କେତେ ଖୁସି ହେଇଯାଉଛି ସେ।